ସୁଜାତା କାର୍ତ୍ତିକେୟନ ହେଉଛନ୍ତି ସେହି ବିଶ୍ୱସ୍ତ ବ୍ୟକ୍ତିତ୍ୱ, ଯିଏ ମିଶନ ଶକ୍ତିର ମୁଖ୍ୟ ଥିଲେ, ଯାହାଙ୍କର ପ୍ରଭାବ ଥିଲା ବ୍ୟୁରୋକ୍ରାସି ଉପରେ, ଯାହାଙ୍କୁ ନେତାମାନେ ବି ମାନନ୍ତି, ଯାହାଙ୍କ ହାତରେ କ୍ଷମତା ଥିଲା। ଆଉ ଆଜି ସିଏ ଆଇଏଏସ୍ରୁ ଅବସର ନେଇଛନ୍ତି, ଚାକିରିରୁ ଅବସର ନେଇଛନ୍ତି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରୁ ଅବସର ନେଇଛନ୍ତି, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି। ଆଉ ଦ୍ୱିତୀୟ ଇନିଂସ ଖେଳିବା ନେଇ ଚର୍ଚ୍ଚା ଜୋରଦାର ହେଉଛି। ତ ଏବେ ପ୍ରଶ୍ନ ଆସୁଛି ଯେ ସୁଜାତା କାର୍ତ୍ତିକେୟନ ପାର୍ଟିରେ ଏଣ୍ଟ୍ରି ମାରିବେ, ପ୍ରାଥମିକ ସଦସ୍ୟା ବନିବେ, ତାପରେ ଏମପି ବନିବେ, ତାପରେ କାର୍ଯ୍ୟକାରୀ ସଭାପତି ବନିବେ। ଏ ଯେଉଁ ପ୍ଲାନ୍ ତିଆରି କରାଯାଇଛି, ଏ ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ଏହା ସମ୍ଭବ ହେବ କି? ଯେଉଁ ପ୍ଲାନ୍ଟି ତିଆରି ହେଇଛି ତାହା ଏକ୍ଜିକ୍ୟୁଟ୍ ହେବ କି? ଏଥିପାଇଁ ଭାରତୀୟ ଜନତା ପାର୍ଟିର ସମର୍ଥନ ଆବଶ୍ୟକ। କାରଣ ବିଜୁ ଜନତା ଦଳ ସମ୍ପର୍କରେ, ଏହାର ଶୀର୍ଷ ନେତୃତ୍ୱ ସମ୍ପର୍କରେ ଅନେକ ଗୁଡ଼ିଏ ନିଷ୍ପତ୍ତି କେବଳ ବିଜେଡ଼ି ଗଣ୍ଡି ଭିତରେ ସମ୍ଭବ ନୁହେଁ, ଭୁବନେଶ୍ୱରରେ ସମ୍ଭବ ନୁହେଁ। ଏହାର ଏକ ଫଇସଲା କେବଳ ଭୁବନେଶ୍ୱର ଭିତରେ ହେଇପାରିବ ନାହିଁ। ଏଥିରେ ଦିଲ୍ଲୀର ମଧ୍ୟ ପ୍ରଭାବ ରହିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଅଦୃଶ୍ୟ ଭୂମିକା ଏହା ଭିତରେ ରହିପାରେ। ଏସବୁ ଛନ୍ଦାଛନ୍ଦି ହେଇ ଚାଲିଛି। ଦର୍ଶକ ବନ୍ଧୁ, ଉପରକୁ ଯାହା ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଭିତରେ ଭିତରେ ବହୁତ କଥା ଚାଲିଛି। ଇଲେକ୍ସନ ପୂର୍ବରୁ ବିଜେଡି ବିଜେପି ସାଙ୍ଗ ହେଇ ଇଲେକ୍ସନ ଲଢ଼ିବେ, ମେଣ୍ଟ କରିବେ, ସେ କଥା ଆଲୋଚନା ହେଉଥିଲା। ଇଲେକ୍ସନ ପରେ ବିଜେଡି ହାରିଲା, ବିଜେପି ଜିତିଲା। ଏବେ ପ୍ରଶ୍ନ ଆସୁଛି, ବିଜୁ ଜନତା ଦଳରେ ଅସ୍ଥିରତା ଚାଲିଛି। ଦଳ ଭିତରେ ଅନେକ ନେତା ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ବିଜେପି ସାଙ୍ଗରେ ଆମେ ଯଦି ମିଶିଯାଆନ୍ତି ତାହେଲେ କେମିତି ହୁଅନ୍ତା, ଯଦି ଗୋଟିଏ କୋଆଲିସନ ଫୋର୍ସ ତିଆରି କରାଯାଏ, ଯଦି ସମଝୋତା କରାଯାଏ, ବିଜେଡି ଆଉ ବିଜେପି ଭିତରେ ଯଦି ମେଣ୍ଟ ହୁଏ ତାହେଲେ କେମିତି ହେବ। ଏ କଥାକୁ ଦଳର କିଛି ନେତା ଯେଉଁମାନେ ପାଣ୍ଡିଆନଙ୍କ ପ୍ରତି ଅନୁଗତ, ସେମାନେ ଜୋରସୋରରେ ଚର୍ଚ୍ଚା କରୁଛନ୍ତି। ଆଉ କଥା ହେଉଛି, ବିଜେଡି ବିଜେପିର ସହଯୋଗରେ ହୁଏତ ଆଗକୁ ଇଲେକ୍ସନ ଲଢ଼ିପାରେ। ଏ ହେଉଛି ଗୋଟିଏ ଗୋଷ୍ଠୀର ମତ। କିନ୍ତୁ ଆଉ ଗୋଟିଏ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ସେଭଳି କିଛି ସମ୍ଭାବନାକୁ ଏଡ଼େଇବା ପାଇଁ, ସୁଜାତା କାର୍ତ୍ତିକେୟନଙ୍କୁ ବିରୋଧ କରିବା ପାଇଁ ସେମାନେ ଚାହୁଁଛନ୍ତି, ଏଣ୍ଟ୍ରି କରିବା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେ ବିଜେଡି ଏକାକୀ ଲଢ଼ୁ, ବିଜେଡି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହୁ, ନରେନ୍ଦ୍ର ମୋଦି, ମୋହନ ମାଝୀଙ୍କୁ ସମାଲୋଚନା କରୁ, କାଠଗଡ଼ାରେ ପ୍ରଶାସନକୁ ଠିଆ କରୁ ଏବଂ ପ୍ରକୃତ ବିରୋଧୀ ଦଳର ଭୂମିକା ନେଉ। ଏ ଗୋଷ୍ଠୀ ଆଉ ଏ ଗୋଷ୍ଠୀ, ଦୁଇ ଗୋଷ୍ଠୀ ଭିତରେ ବଡ଼ ଧରଣର ଆଲୋଚନା ଚାଲିଛି, ପ୍ରତି ଆଲୋଚନା ଚାଲିଛି ଏବଂ କଥା କଟାକଟି ଭିତରେ ଭିତରେ ଚାଲିଛି। ବୟାନବାଜି ଉପରକୁ ବେଳେ ବେଳେ ଆସୁଛି, କିନ୍ତୁ ଭିତରେ ବଡ଼ ଧରଣର କନଫ୍ଲିକ୍ଟ ଜାରି ରହିଛି, ବିରୋଧାଭାସ ଜାରି ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳର ପାଣ୍ଠି ମ୍ୟାନେଜ କରିବା କାହା ପକ୍ଷରେ ସମ୍ଭବ? କିଏ ସେହି ଯୋଗ୍ୟ ବ୍ୟକ୍ତି ଯେ ପୁରା ପ୍ରୋସେସକୁ ମ୍ୟାନେଜ କରିପାରିବେ, ଯିଏ ବିଜୁ ଜନତା ଦଳର ଇଣ୍ଟରନାଲ ମ୍ୟାନେଜମେଣ୍ଟକୁ ଭଲ ଭାବରେ ବୁଝିଛନ୍ତି ଆଉ ଯିଏ ପୁରା ଇସ୍ୟୁକୁ ହ୍ୟାଣ୍ଡେଲ କରିପାରିବେ? ସେଇ ବ୍ୟକ୍ତିଙ୍କ ଭିତରେ ସବୁଠାରୁ ଏକ ନମ୍ବର ଜାଗାରେ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଯାହାଙ୍କ ଦ୍ୱାରା ଦଳର ପାଣ୍ଠିକୁ ଠିକ୍ ଭାବରେ ମ୍ୟାନେଜ କରାଯାଇପାରିବ, ଯାହାଙ୍କ ଦ୍ୱାରା ବିଜେଡ଼ି ଆଉ ବିଜେପି ଭିତରେ ଭିତିରି ସମ୍ପର୍କ ତିଆରି କରାଯାଇପାରିବ। ପରବର୍ତ୍ତୀ କ୍ଷେତ୍ରରେ ବିଜେଡ଼ି ଆଉ ବିଜେପି ମେଣ୍ଟ ବାନ୍ଧିବେ ଆଉ କଂଗ୍ରେସ ବିରୋଧୀ ଦଳ ଭୂମିକାରେ ନେବ, ଏଭଳି ଏକ ସମ୍ଭାବନା ହୁଏତ 29 ବେଳକୁ ଆସିପାରେ। ତେଣୁ ଗୋଟିଏ ପ୍ଲାନ୍ ତିଆରି କରାଯାଇଛି ଯେ ବିଜୁ ଜନତା ଦଳର ରୋଡ ମ୍ୟାପ୍ କ'ଣ। ଏଇ ରୋଡ ମ୍ୟାପ୍କୁ ନେଇ ଅଙ୍କ କଷାଯାଉଛି। ଆଉ ଏ ରୋଡ ମ୍ୟାପ୍ର ପ୍ରଥମ କଥା ହେଉଛି ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ଏଣ୍ଟ୍ରି କରେଇବା, ପ୍ରାଥମିକ ସଦସ୍ୟା ଭାବରେ ଗ୍ରହଣ କରିବା। ସମୟ କହିବ ଯେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ହେଉଛି କି ନାହିଁ, ଆଉ ଯେଉଁ ରୋଡ ମ୍ୟାପ୍ ତିଆରି କରାଯାଇଛି, ଏ ରୋଡ ମ୍ୟାପ୍ ବାସ୍ତବ କ୍ଷେତ୍ରରେ ରୂପାୟନ ହେଇପାରୁଛି କି ନାହିଁ। ଅପେକ୍ଷା କରିବା ସମୟକୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।